ହ୍ୟାଲୋ ଗାଇଜ୍, ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଚିକେନ ଛନଛନ ବିଷୟରେ, ଯେଉଁଟାକି ଆଜି ଆମେ ଚିକେନ ଛନଛନ କରିକି ଖାଇବୁ। ଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁ ଚିକେନ ଛନଛନ ଯେଉଁ ଅଲଗା ପ୍ରକାର ମଜା, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଚିକେନ ଛନଛନର ମଜା କେମିତି। ଆସନ୍ତୁ ଆମେ ଷ୍ଟାର୍ଟ କରିବା।
Старик на мне голдинг. Валим, называя это боулинг. Тингалингалинг, long money, как Яо Минг, роуминг. Я на телефоне трэпил Роулинг.
ସାଙ୍ଗ ଜଣେ ଆମର ବସିଛନ୍ତି, ତାଙ୍କ ସହିତ ଟିକେ ସାକ୍ଷାତକାର ହେଇଯାଆନ୍ତୁ। ସେ କ'ଣ କହୁଛନ୍ତି ଆପଣ ଟିକେ ଦେଖନ୍ତୁ।
ଲକଡାଉନ ସମୟ, ସେଥିପାଇଁ ଆମେ ସାଙ୍ଗସାଥି ଚାରି ପାଞ୍ଚ ଜଣ ମିଶି କ'ଣ ଚିକେନ ଛନଛନ ହବ। ଆଉ ଆମର ରୋଷେଇଆ ଅଛନ୍ତି, ରୋଷେଇଆକୁ ଟିକେ ଦେଖେଇ ଦେବେ। ଏଇଠି ସେପଟେ ଠିଆ ହେଇଛନ୍ତି ଯିଏକି ଶିବରାମ ଦାସ, ସିଏ ବଡ଼ ରୋଷେଇଆ। ତାଙ୍କୁ ବହୁତ ଭୋଜି ଭାତ ଭୋଜିକି ମଧ୍ୟ ଗଲେଣି ରୋଷେଇ କରିବା ପାଇଁ। ତାଙ୍କର ବହୁତ ଅଛି ଅବଦାନ, ବହୁତ ଅଛି ରୋଷେଇ କରିବାରେ। ଆଉ ଏଇ ଭିତରେ ଦେଖନ୍ତୁ କ'ଣ କ'ଣ ଅଛି ସବୁ। ଇଏ କ'ଣ ଅଛି? କାକୁଡ଼ି, କଞ୍ଚା ଲଙ୍କା, ଆଉ କ'ଣ ଇଏ କ'ଣ ଲୁଣ, ଆଉ ବାସୁମତୀ ରାଇସ୍ଟା କୁଆଡ଼େ ଗଲା? ହଁ, ଏଇଠି ବାସୁମତୀ ରାଇସ୍ଟା ପୁଣି ଅଛି। ଏ ପୁରା ଭଲ ଭାତ ହବ ଯେ ଯେମିତି ଖାଇବା ଆମେ ପେଟ ଲେଖା ଖାଇବୁ, ଅଧିକ ଖାଇବୁ। ଆଉ କ'ଣ ଅଛି? ଆଉ କ'ଣ ଅଛି? ଆଉ ପିଆଜ ଫିଆଜ କ'ଣ ସବୁ ଅଛି, ସେ ରୋଷେଇଆଙ୍କୁ ପଚାର, ରୋଷେଇଆ କହିବେ। ରୋଷେଇଆଙ୍କୁ ଟିକେ ପଚାର ଶିବବାବୁ।
ଜଣେ ସାଙ୍ଗ ସେଠି ଚୁଲିର ପ୍ରସ୍ତୁତି ଚଲାଇଛନ୍ତି। ଚୁଲିଟି ତିଆରିବାଟା କେତେ କଷ୍ଟ, ଆପଣ ନିଜେ ଯେତେବେଳେ ବନେଇବେ ଚୁଲି ଜାଣିପାରିବେ ଚୁଲି ତିଆରିବାଟା କେତେ କଷ୍ଟ। ସବୁଠୁ ବଡ଼ କଷ୍ଟ ହେଉଛି ତିଆରିବାଟା। ଫାଇନାଲି ଆମର ଚୁଲି ପ୍ରସ୍ତୁତ ସରିଯାଇଛି, ପୁରା ଅଲଗା ପ୍ରକାର। କଟାକଟି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ପିଆଜ ଚୋପା ଛଡ଼ା ଚାଲିଛି। ଭାଇ ଆମର ଡ୍ୟୁଟିରେ ଅଛନ୍ତି, ଚୋପା ଛଡ଼ିଆ ଡ୍ୟୁଟିରେ ଅଛନ୍ତି। ପିଆଜ ଚୋପା ଛଡ଼େଇକି ସେମାନେ କାଟିକି ରେଡ଼ି କରିବେ। ଦେଖନ୍ତୁ, ନୂଆ ପ୍ରୋସେସ୍ ଦେଖନ୍ତୁ। ଦେଖନ୍ତୁ, ସେ କେଉଁଥିରେ ପିଆଜକୁ ଛଡ଼ଉଛନ୍ତି। ଦେଖନ୍ତୁ, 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 ସେ ନୂଆ ପ୍ରୋସେସ୍ ଦେଖନ୍ତୁ। ଲକଡାଉନରେ ସବୁ ନୂଆ ନୂଆ ସବୁ ଟେକ୍ନିକ୍ ଦେଖନ୍ତୁ। ଆପଣ ଶୁଣନ୍ତୁ ଟିକେ କ'ଣ କହୁଛନ୍ତି ଭାଇ ଆମର।
ଆପଣ ଏଇ ପ୍ରୋସେସ୍ ପ୍ରୟୋଗ କରିକି ପିଆଜ, ଆଳୁ, ଟମାଟୋ, କଦଳୀ ସବୁ କାଟିପାରିବେ। ବିନା ହତିଆରରେ ବି ସବୁ କାମ କରିପାରିବେ।
ଠିକ୍ ଅଛି, ଆପଣଙ୍କ ପାଇଁ ଯଦି କିଛି ନଥିବ ହତିଆର, ତାହେଲେ ଏଇ ପ୍ରୋସେସ୍ ବି, ଏଇ ଜିନିଷଟା ତ ନିହାତି ରହିବ ନା ଆପଣଙ୍କର ରୋଷେଇରେ, ତେଣୁ ଆପଣ ଏଇଟାକୁ ବି ୟୁଜ୍ କରିପାରିବେ। ଏଠି ଆମର ରୋଷେଇ ପ୍ରସ୍ତୁତ ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ଆପଣ, ଏଠି ପିଆଜ ଟିକେ ଭଜା ଚାଲିଛି। ଆପଣ ପିଆଜଟିକୁ ଭାଜିବେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଆଉ ଚୁଲିଟାକୁ ମିଡ଼ିୟମରେ ଟିକେ ଜାଳିବେ। ଧ୍ୟାନ ଦେବେ ଯେମିତି ପିଆଜଟି ଜଳି ନଯାଏ। ଏଠି ଆମର ପିଆଜଟି ଭଲରେ ଭାଜି ହେଇଗଲାଣି, ଦେଖନ୍ତୁ। ତାପରେ ଏଠି ଆମେ ଲଙ୍କାଗୁଣ୍ଡ କିଛି ଆଡ଼୍ କରୁଛୁ। ଆପଣ ଆପଣଙ୍କର ତରକାରୀ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ଯଦି ରାଗ ଚାହୁଁଥିବେ ଅଧିକା ପକାଇବେ, ଯଦି ରାଗ ନ ଚାହୁଁଥିବେ କମ୍ ପକାଇବେ। କିଛି ସମୟ ଲଙ୍କାଗୁଣ୍ଡ ଟିକେ ଭାଜି ସାରିଲା ପରେ ତାପରେ ଆପଣ ସେଥିରେ ଆପଣ ଯେଉଁ ବାଟିକି ରଖିଥିବେ ଅଦା ରସୁଣ ପେଷ୍ଟଟା ବି ସେଥିରେ ଆପଣ ଆଡ଼୍ କରିବେ। ଅଦା ରସୁଣ ପେଷ୍ଟଟାକୁ ଆପଣ ଟିକେ ଭଲ ଭାବରେ ଭାଜିବେ, ଯେମିତି ତାର ପାଣି ମଲା ପର୍ଯ୍ୟନ୍ତ। ଦେଖିବେ ତେଲ ଯେମିତି ଉପରକୁ ଆସିଲା ପର୍ଯ୍ୟନ୍ତ ସେମିତି ଅଦା ରସୁଣ ପେଷ୍ଟଟାକୁ ଭାଜିବେ। ଫାଇନାଲି ଆମର ଏଠି ମସଲାଟା ଭଲରେ ଭାଜି ହେଇଗଲାଣି। ତାପରେ ଏଥିରେ ଟିକେ ଲୁଣ ଟିକେ ଆଡ଼୍ କରିଦେବେ। ତାପରେ ମସଲାର ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ ଭାରି। ତେଣୁ ଆପଣ ଲୁଣ ଟିକେ ଦେଲେ ମସଲାଟା ଭଲରେ ଭେଦିବ। ଭେଦିଲା ପରେ ମସଲାଟା ବହୁତ ଟେଷ୍ଟ ଆସିଥାଏ। ମସଲା ଟିକେ ଅଲଗା ପ୍ରକାର ଟିକେ ମସଲା ଲାଗିଥାଏ ଆମର ଟେଷ୍ଟ ତାର। ତାପରେ ସେଥିରେ ଆପଣ ଟିକେ ଜିରା ଗୁଣ୍ଡ ଆଡ଼୍ କରିବେ। ତାକୁ ଟିକେ ଭଲ ଭାବରେ ଫେଣ୍ଟିବେ, ଭଲ ଟିକେ ମିକ୍ସ କରିବେ ମସଲାରେ ଜିରା ଗୁଣ୍ଡଟାକୁ। ତାପରେ ଟିକେ ଆପଣ ପକାଇବେ ସେଥିରେ ହଳଦୀ ପକାଇବେ। ତାପରେ ଆପଣ ସେଥିରେ ଆଡ଼୍ କରିପାରିବେ ଆପଣଙ୍କର ଧନିଆ ଗୁଣ୍ଡ। ଆଉ ଏଠି ଆମେ ଆଡ଼୍ କରୁଛୁ ମିଟ୍ ମସଲା। ତେଣୁ ଆପଣ ଚିକେନ୍ ମସଲା ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ ଆମେ ଏଠି ଚିକେନ୍ ମସଲା ନ ନେଇକି ଏଠି ଆମେ ମିଟ୍ ମସଲାଟା ନେଇଛୁ। ଆଉ ମିଟ୍ ମସଲାଟା ଆମେ ଏଠି ଆଡ଼୍ କରୁଛୁ। ଆଡ଼୍ କଲା ପରେ ଭଲରେ ମିକ୍ସ କରିଦେବେ ମସଲାରେ। ମସଲା ପୁରା ଅଲଗା ପ୍ରକାର ଲାଗିବ। ଏଠି ଆମେ ଚିକେନଟାକୁ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେସନ୍ କରି ରଖିଥିଲୁ। ତେଣୁ ଏଥିରେ ଆମେ ଆଡ଼୍ କରୁଛୁ ଦହି, ଧନିଆ ପେଷ୍ଟ, ଅଳ୍ପ କିଛି ଅଦା ରସୁଣ ପେଷ୍ଟ, ଟିକେ ସୋରିଷ ତେଲ ଆଉ ମିଟ୍ ମସଲା ଅଳ୍ପ ଅଳ୍ପ କିଛି ଆଡ଼୍ କରିକି ଆମେ ଏଠି ପୁରା ଘଣ୍ଟାଟା ପର୍ଯ୍ୟନ୍ତ ମ୍ୟାରିନେସନ୍ କରି ରଖିଥିଲୁ। ଆଉ ଦେଖନ୍ତୁ, ଏଠି ଚିକେନଟା କେମିତି ଛନଛନ ଦେଖାଯାଉଛି। ତେଣୁ ଏଇ ଚିକେନଟାକୁ ଆମେ ମସଲାରେ ଆଡ଼୍ କରିବା। ମସଲାରେ ଆଡ଼୍ କରିକି ଚିକେନଟାକୁ ଆମେ ଭଲ ଭାବରେ କଷେଇବା। ଦେଖନ୍ତୁ, ଚିକେନଟାକୁ ଆମେ ଏଠି ନେଲାଣୁ ମସଲାରେ ଆଡ଼୍ କରିବା ପାଇଁ। ଏଇ ଯେଉଁ ମସଲାଟା ପ୍ରସ୍ତୁତ ହେଇଥିଲା, ସେଥିରେ ଆମେ ଚିକେନଟାକୁ ଆଡ଼୍ କରିଦେଉଛୁ। ତେଣୁ ଆକୁ ଭଲ ଭାବରେ ମସଲାରେ ମିକ୍ସ କରିବେ ଆଉ ୟାକୁ ୟାର ଯେମିତି ପାଣିଟାକୁ ଭଲ ଭାବରେ ମାରିବେ। ସରିଯାଇଛି ଆମର। ତାପରେ ଆମର ଏଠି ଚିକେନଟା ପଡ଼ିଛି। ଦେଖନ୍ତୁ, ଚିକେନଟା ପଡ଼ିକି ଚିକେନଟା କଷା ଚାଲିଛି।
ଚିକେନଟାକୁ ଭଲରେ ଆପଣମାନେ ଭଲରେ ଟିକେ କଷେଇବେ, କାହିଁକିନା ଚିକେନରେ ମସଲାଟା ଟିକେ ଭେଦିଲେ ଚିକେନ ଟିକେ ଟେଷ୍ଟ ଆସିଥାଏ। ଆଉ ଚିକେନର ଛନଛନ ଟିକେ ଅଲଗା ପ୍ରକାର ମଜା ଲାଗିଥାଏ ଟିକେ। ତେଣୁ ନା ସେଥିପାଇଁ ଦିଆଯାଇଛି ଚିକେନ ଛନଛନ। ତେଣୁ ହଁ, ଯେମିତି ଯୁବା ଅବସ୍ଥାରେ ମଣିଷ ଯେମିତି ଛନଛନ ହେଇଥାଏ, ସେମିତି ଆପଣ ଚିକେନଟା ବି ସେମିତି ଆମର ସେମିତି ଛନଛନ ଅବସ୍ଥା ଦେଖାଯାଉଛି। ଦେଖିପାରୁଥିବେ ଆପଣ, ଟିକେ ଦେଖନ୍ତୁ ଭଲରେ। ତେଣୁ ସେଥିପାଇଁ ନାଁ ଦିଆଯାଇଛି ସେଥିପାଇଁ ଚିକେନ ଛନଛନ। ଆଉ ୟାର ରୋଷେଇ ସରିଲା ପରେ ଆପଣ ଦେଖିପାରିବେ ଚିକେନ ଛନଛନ ଟିକେ ମଜା ଟିକେ ଅଲଗା ପ୍ରକାର। ଆପଣ ଦେଖନ୍ତୁ, ଏଇଟା ଟିକେ ଆପଣ ଅଧଘଣ୍ଟେ ଟିକେ କଷାନ୍ତୁ। କଷେଇ ସାରିଲା ପରେ ଟିକେ ମସଲା ଚିକେନଟା ଭଲ ଟିକେ ସିଝିଲା ପରେ ମୁଁ ଆପଣ ଢାଙ୍କୁଣୀ ଦିଆଯାଇଛି ଚିକେନରେ। ଇଏ କିଛି ସମୟ ଚିକେନଟା ଟିକେ ଆମର ସିଝିବ। ସିଝିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଚିକେନର ତା କଲର୍ଟା କେମିତି, ଫ୍ଲେଭରଟା କେମିତି ଆସୁଛି, ଆପଣ ନିହାତି ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଘୋଡ଼ଣୀ ଟିକେ କଢ଼ାଯାଇଛି। ଟିକେ ତଳପଟୁ ଟିକେ ଲାଗିଲା ଲାଗିଲା ଲାଗିଲାଣି, କିନ୍ତୁ ଲାଗିନି। କିନ୍ତୁ ମସଲାଟା ଟିକେ ତଳପଟୁ ଟିକେ ଜମିକି ରହିଛି, ସେଥିପାଇଁ ଟିକେ ଟାଇଟ୍ ହେଇଯାଇଛି। ହଁ, ଭଲ କିନ୍ତୁ ସ୍ମେଲ୍ ଆସୁଛି, କିନ୍ତୁ ଆପଣ ତ ସ୍ମେଲ୍ଟା ସ୍ମେଲ୍ ବାରିପାରିବେନି ନା। ଆପଣ ଟିକେ ଦେଖନ୍ତୁ, ଆମେ କିନ୍ତୁ ଏଠି ସ୍ମେଲ୍ ମାରୁଛୁ। ସ୍ମେଲ୍ ମାନେ ଅଲଗା ପ୍ରକାରର ମଜା ଆସୁଛି। ଦେଖନ୍ତୁ, ମଝିରେ ମଝିରେ ବି ଆପଣ ଟିକେ ମଝିରେ ମଝିରେ ଟିକେ ବି ଟିକେ ତାକୁ ଏପଟ ସେପଟ ଟିକେ କରୁଥିବେ, କାହିଁକିନା ତଳେ ଲାଗିଯିବାର ବି ସମ୍ଭାବନା ଥାଏ। ତେଣୁ ମସଲାଟା ପୋଡ଼ିଗଲା ପରେ ଆଉ ତରକାରୀର ଟିକେ ଟେଷ୍ଟ ନଥାଏ। ତେଣୁ ଆପଣମାନେ ମଝିରେ ମଝିରେ ଟିକେ ଟିକେ ବି ଚିକେନଟାକୁ ଟିକେ ଘାଣ୍ଟୁଥିବେ। ତେଣୁ ଆପଣମାନେ ଗ୍ୟାସ୍ରେ ଚିକେନ ରୋଷେଇ କରି ଖାଇଥିବେ, କିନ୍ତୁ ଏଇ ଯେଉଁ ଅହିଆ ଚୁଲିରେ ଆପଣ ଟିକେ ରୋଷେଇ କରି ଖାଇବେ, କିନ୍ତୁ ତାର ମଜା ଟିକେ ଅଲଗା ପ୍ରକାରର। ମାନେ ସେଇ ମଜା ଅଲଗା ଅଲଗା ଯାଏ, କିନ୍ତୁ ସେଇ ଚିକେନର ଟେଷ୍ଟ ଅଲଗା ଥାଏ। କିନ୍ତୁ ଆମେ ତ ଖାଇନୁ, କିନ୍ତୁ ଖାଇସାରିଲା ପରେ ଆପଣଙ୍କୁ ନିହାତି କହିବୁ ଚିକେନଟାର ମାନେ ଟେଷ୍ଟ କେମିତି ଲାଗିଲା। କିନ୍ତୁ ଏ ବର୍ତ୍ତମାନ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଆମର ରୋଷେଇ ଚାଲିଛି। ତେଣୁ ରୋଷେଇ ସରିଲା ପରେ ଆପଣଙ୍କୁ ନିହାତି କହିବୁ ଏ ଚିକେନ ଆମର ଯେଉଁ ଛନଛନର ଏ ଟେଷ୍ଟ କେମିତି କେମିତି ଲାଗୁଛି। ଏ ଚିକେନ ଛନଛନ, ଏ ଯେଉଁ ନୂଆ ପ୍ରକାର ଆଇଟମ୍ ଗୋଟେ ଆମର ନାଁ ଦେଇଛନ୍ତି, ସେଇ ନୂଆ ଚିକେନ ଛନଛନର ତାର ସ୍ୱାଦିଷ୍ଟ କେମିତି, ତାର ଟେଷ୍ଟ କେମିତି, ଆପଣଙ୍କୁ ଆମେ ନିହାତି ଜଣାଇବୁ। ତେଣୁ ଆପଣ ଟିକେ ଅପେକ୍ଷା କରି ରୁହନ୍ତୁ, ଆମର ରୋଷେଇ ବର୍ତ୍ତମାନ। ଆପଣମାନେ ଦେଖନ୍ତୁ ଚିକେନର କଲର୍ଟା କେମିତି ଆସିଲାଣି, ଦେଖନ୍ତୁ ଟିକେ। ମୁଁ ଟିକେ ଜୁମ୍ କରିଦେଉଛି, ଟିକେ ଦେଖନ୍ତୁ ଆପଣ ଚିକେନର କଲର୍ଟା ଦେଖନ୍ତୁ। ଓହୋ, କି ବାସ୍ନା! ଓହୋ, ବାସ୍ନାରେ ପେଟ ମାନେ ଭୋକ ଲାଗିଲାଣି ଏମିତି, ଆପଣମାନେ ବୁଝିପାରିବେନି। ସେ ମାନେ ଯେଉଁ ଭୋକର ଅନୁଭୂତିଟା କେବଳ ମୁଁ ହିଁ ଜାଣୁଛି। ଏ ଯେଉଁ ବାସ୍ନାରେ ଯେଉଁ ଭୋକ ମାନେ ଅଲଗା ପ୍ରକାରର। ତେଣୁ ଆପଣ ଦେଖନ୍ତୁ ଚିକେନର କଲର୍ଟା କେମିତି ଦେଖନ୍ତୁ, ମସ୍ତ କଲର୍ ଆସିଲାଣି। ଆଉ ଚିକେନ ଛନଛନର ଯେଉଁ ମାନେ ବାସ୍ନାଟା ଆସୁଛି, ଓହୋ, ଛନଛନିଆ ବାସ୍ନାଟା ଆସୁଛି, କିନ୍ତୁ ଭୋକ ତ ଅଲଗା ପ୍ରକାର ଲାଗିଲାଣି। ତେଣୁ ହେଲା ପରେ ଆମକୁ ଦେଖେଇବୁ ଆପଣଙ୍କୁ। ଆପଣମାନେ ଦେଖନ୍ତୁ ରୋଷେଇର କାର୍ଯ୍ୟକ୍ରମ ଦେଖନ୍ତୁ। ରୋଷେଇଆ ବାଟରେ ରୋଷେଇଆ ଲାଗିଯାଇଛନ୍ତି। ସେ ଭାଇ ଯେଉଁ ଆମର ଦେଖୁଛନ୍ତି ମଝିରେ ଯେଉଁ ଠିଆ ହେଇଛନ୍ତି ଭାଇ ଆମର, ହଁ, ସେ ଭାଇଙ୍କୁ ଭୋକ ପ୍ରବଳ, ମାନେ ସେ ଆଉ ସହିପାରୁନାହାନ୍ତି। ତାଙ୍କୁ ଭୋକ ମାନେ ସାଂଘାତିକ ଭୋକ ଲାଗିଲାଣି। ସେ ଭୋକ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। ଖାଲି କହୁଛନ୍ତି କେମିତି ତମେ ଜଲ୍ଦି ତିଆରି କର, ଭୋକ ଲାଗିଲାଣି, ସାଂଘାତିକ ଲାଗିଲାଣି। ତେଣୁ ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ମଝିରେ ମଝିରେ ବି ଟିକେ ଟିକେ ଘୋଡ଼ା ଯାଉଛି, କିନ୍ତୁ ଆପଣ ଘୋଡ଼େଇକି ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, କାହିଁକିନା ଯଦି ତଳେ ମସଲା ଲାଗିଗଲା ତରକାରୀର ଫ୍ଲେଭରଟା ଟିକେ ବହୁତ ମାନେ ପୋଡ଼ାଳିଆ ପୋଡ଼ାଳିଆ ଲାଗିଥାଏ। କି ବାସ୍ନା! ଏଇ ସୁଲସୁଲିଆ ପବନରେ ଯେଉଁ ବାସ୍ନାଟା ନାକରେ ମାଡ଼ ହେଉଛି ନା, ଆପଣ ମାନେ ବିଶ୍ୱାସ କରିପାରିବେନି। ଯେଉଁ ମାନେ ଚିକେନର ବାସ୍ନାଟା, ଯେଉଁ ଚିକେନ ଛନଛନର ବାସ୍ନାଟା, ଓଃ, ସତରେ ବହୁତ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ପୁରା ଚିକେନଟା ଆସିଲାଣି, ସିଝି ସିଝି ଆସିଲାଣି, ଆଉ ଟିକିଏ ସିଝିବ ବୋଧେ। ମୋର ତ ଚିକେନର ରୋଷେଇ ପ୍ରତି ସେତେ ମାନେ ଅନୁଭୂତି ନାହିଁ, କିନ୍ତୁ ବହୁତ ଲୋଭନୀୟ। କିନ୍ତୁ ଦେଖିଲେ ଆଉ ଲୋଭ ପାଟିରୁ ଲାଳ ଗଡ଼ି ଯାଉଛି। ଚିକେନ ଛନଛନର ଏଇ ଯେଉଁ ବାସ୍ନାଟା, ଯେଉଁ ସୁଲସୁଲିଆ ପବନରେ ଯେଉଁ ବାସ୍ନାଟା ମାଡ଼ ହେଉଛି ନାକରେ ନା, ଓହୋ, ସତରେ ବହୁତ ବହୁତ ଭୋକ ଲାଗୁଛି। ବର୍ତ୍ତମାନ ଏବେ ମସଲାଟା ଚିକେନରେ ପୁରା ଭିଜିଗଲାଣି, ଚିକେନ ସିଝିଗଲାଣି। ମୋତେ ଭାବୁଛି ଚିକେନଟା ସିଝିଗଲାଣି ବୋଧେ। ମସଲାଟା ବହୁତ ଭଲ ଭାବରେ ମିଶିଗଲାଣି ଚିକେନରେ। ଆଉ କିଛି ସମୟ ପରେ ଆମେ ଚିକେନରେ ପାଣି ଦେବୁ ଆଉ ଟିକେ ଭଲରେ ସିଝିବା ପାଇଁ। ଠିକ୍ ଅଛି। ତେଣୁ ଏଇ ଗ୍ରେଭି ଦେଖନ୍ତୁ, ଏଇ ଗ୍ରେଭିର ଫ୍ଲେଭରଟା ଦେଖନ୍ତୁ କେମିତି ଦେଖାଯାଉଛି, ଆପଣ ଦେଖନ୍ତୁ। ଓହୋ, ଚିକେନ ଛନଛନ ସତରେ ନା ବହୁତ ବହୁତ ମଜା ଲାଗୁଛି। ଆଉ ଖାଇଲା ପରେ ଆପଣଙ୍କୁ ତା ଟେଷ୍ଟ ବି ଆମେ ଆପଣଙ୍କୁ ଜଣାଇବୁ, ଏ ଟେଷ୍ଟ ବି କେମିତି ଲାଗୁଛି, ଆପଣମାନେ ଦେଖନ୍ତୁ। ଚିକେନଟା ହେଇଗଲାଣି, କିନ୍ତୁ ଦେଖ ଭାଇଙ୍କ ଦେଖ କେତେ ଭୋକ କଲାଣି, କହୁଛନ୍ତି ସେ ଗୋଟେ ପିସ୍ କାଟା ଖାଇବେ ବୋଲି। କିନ୍ତୁ ଭାଇ ଦେଖ କେତେ ଭୋକ, ଦେଖନ୍ତୁ ଭାଇକି ଦେଖ ଆମର, ସେ ବିକଳ ହେଇଗଲାଣି ନା ଖାଇବେ ବୋଲି। ହଁ, ତାପରେ ଆମେ ଏଇଠି ପାଣି ଦେଇ ଦେଇଛୁ ଚିକେନରେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ପାଣି ଦିଆଯାଉଛି, ପାଖାପାଖି କେତେ ପାଣି ଦିଆହେଲା ଆମର ଚିକେନରେ? ଦୁଇ ଢାଳ ନା? ଛୋଟ ଢାଳଟା ଦେଖିପାରୁଥିବେ ଢାଳ ଆପଣ, ଛୋଟ ଢାଳଟା। ଏଇ ଛୋଟ ଢାଳରେ ଏଠି ଦୁଇ ଢାଳ ପାଣି ଦିଆଯାଇଛି।
ତେଣୁ ଆପଣ ଆପଣଙ୍କର ସାମାନ ଯେତିକି ଆପଣ ଚିକେନ୍ ଆଣିଥିବେ, ସେଇ ଅନୁସାରେ ଆପଣ ଯେତିକି ଆପଣ ମେମ୍ବର ହିସାବରେ ଆପଣ ପାଣି ଦେଇପାରିବେ। ତେଣୁ ଆପଣଙ୍କ ଯେତିକି ମେମ୍ବର, ଆପଣ ଯଦି ଅଧିକା ଚାହୁଁଥିବେ ଜୁସ୍ଟା ଖାଇବା ପାଇଁ, ତାହେଲେ ଆପଣ ଅଧିକା ପାଣି ଦେଇପାରନ୍ତି। କିନ୍ତୁ ଆମର ଜୁସ୍ ଏତେ ଆବଶ୍ୟକ ନାହିଁ, ଅଳ୍ପ ଜୁସ୍ରେ ଆମେ କାମ ଚଳେଇଦେବୁ। କିନ୍ତୁ ଆମେ ସେଥିପାଇଁ ଅଳ୍ପ ପାଣି ଦେଇଛୁ। ଆଉ ଏଇ ଯେଉଁ ଭାଇକି ଦେଖନ୍ତୁ, ଏ ଭାଇକି ଦେଖୁଥିବେ, ଯେଉଁ କାଠ ଆମର ଛଡ଼ଉଛନ୍ତି, ଗୋଟେ ଚିକେନ୍ ପିସ୍ ରଖିଛନ୍ତି। ଦେଖନ୍ତୁ, ଏତେ ଭୋକ ଲାଗିଲାଣି, ଗୋଟେ ଚିକେନ୍ ପିସ୍ ରଖିଛନ୍ତି। ଦେଖନ୍ତୁ, ଏଇ ଚିକେନ୍ ପିସ୍ ଦେଖନ୍ତୁ, ସେ ଖାଇବେ ବୋଲି କେତେ ଲୋଭ ଦେଖ ଭାଇଙ୍କୁ ଆମର। ତେଣୁ ଏଇ ପିସ୍ଟା ରଖିଛନ୍ତି ସେ ଖାଇବେ ବୋଲି। ସେ ଭାଇକି ଦେଖନ୍ତୁ, ଭାଇ ଦେଖନ୍ତୁ, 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 ଭାଇ ଆମର କେମିତି ଖାଉଛନ୍ତି। ଆଉ କେମିତି ଲାଗୁଛି? ଓ କହିପାରୁନାହାନ୍ତି, ସେମାନେ ପାଟିରେ ପୁରେଇ ଦେଇଛନ୍ତି, କହିପାରୁନାହାନ୍ତି। ସେ ଭାଇକି ଦେଖନ୍ତୁ ଆମର ଏ ଚିକେନ ଛନଛନର ମଜାଟା ଦେଖନ୍ତୁ। ସେ ଚିକେନ ଛନଛନ ଯେଉଁ ଚିକେନ କଷାରୁ କାଢ଼ିକି ସେ ଖାଉଛନ୍ତି ଭାଇ ଆମର। ନାଇଁ ନାଇଁ ନାଇଁ, ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ। କେମିତି ଲାଗୁଛି?
କହିବୁନି ଆଉ କ'ଣ। ଦହିଟା ଯୋଉ ପଡୁଛି, ଟିକେ ଆମ୍ବିଳା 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 ଲାଗୁଛି, ବଢିଆ।
ଫାଇନାଲି ଆମର ଏଇଠି ଚିକେନ ଛନଛନ ପୁରା କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଦେଖୁଥିବେ, ଚିକେନ ଛନଛନର କଲର୍ଟା ଦେଖିପାରୁଥିବେ କେମିତି ହେଇଛି। ଚିକେନ ଛନଛନ କଲର୍ଟା ଆପଣଙ୍କୁ ଦେଖାଯାଉଛି। ଏଇ ଯେଉଁ ଚୁଲି ଅୟା ରୋଷେଇରେ ତା ମଜା ମାନେ ଅଲଗା ପ୍ରକାର। ତେଣୁ ରୋଷେଇ କମ୍ପ୍ଲିଟ୍ ଆମର ସରିଯାଇଛି ଚିକେନ। ତେଣୁ ୟା ପରେ ଆମର ଖାଇବା ଷ୍ଟାର୍ଟ କାର୍ଯ୍ୟକ୍ରମ ହେଇଯିବ। ତେଣୁ ଖାଇବା କାର୍ଯ୍ୟକ୍ରମରେ ସାଲାଡ଼ ସେପଟେ ବନା ଚାଲିଛି। ତେଣୁ ସାଲାଡ଼ ବନା ସାରିଲା ପରେ ଆମର ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଚିକେନ ଛନଛନର କେମିତି ଛନଛନ ଦେଖାଯାଉଛି ଚିକେନ ଛନଛନ। ବିରିୟାନୀ ରାଇସ୍ ପାଇଁ ଅନ୍ନ ପାଣିଟା ବସିଛି। ତାପରେ ଦେଖନ୍ତୁ, ଏଠି ଆମର ମସଲାର ଆମର ବିରିୟାନୀ ପାଇଁ ପଡ଼ିବ। ବାସ୍, ଦେଖନ୍ତୁ, ଇଏ ଅଳେଇଚ, ଗୁଜୁରାତି, ଲବଙ୍ଗ, ଜାଇତ୍ରୀ ଫୁଲ, ଡାଲଚିନି, ଚକି ଫୁଲ, ଅନାସୀ ଫୁଲ, ଏଠି ସବୁ କିଛି ଅଛି। ଏଠି ପକାଯାଉଛି। ଆପଣ ବି ପକେଇବେ। ପକେଇଲେ ଟିକେ ଆମର ଏଇଟା ଅନ୍ନର ଟିକେ ଫ୍ଲେଭରଟା ଟିକେ ମାନେ ଭଲ ଆସିଥାଏ। ଆଉ ବିରିୟାନୀ ରାଇସ୍ ତା ଯେଉଁ ଫ୍ଲେଭର ଆପଣ ପକେଇ ସାରିଲା ପରେ, ଖାଇସାରିଲା ପରେ ଆପଣ ଜାଣିପାରିବେ ତା ଫ୍ଲେଭର କେମିତି ଲାଗିବ। ଏଠି ଆମର ଦେଖନ୍ତୁ ବିରିୟାନୀ ରାଇସ୍ଟା ରୁଚିର, ହଁ, ରୁଚିର ଏଠି ବିରିୟାନୀ ରାଇସ୍ଟା ଆପଣ ଦେଖିପାରୁଥିବେ, ବାସୁମତୀ ରାଇସ୍। ରୁଚିର ବାସୁମତୀ ରାଇସ୍ଟା ଆମେ ଏଠି ବ୍ୟବହାର ମାନେ କରୁଛୁ, ୟୁଜ୍ କରୁଛୁ ଏଠି ଖାଇବା ପାଇଁ ଆମେ। ତେଣୁ ଆପଣ ବି ନେଇପାରିବେ, ନହେଲେ ଆପଣ ବି ଯେଉଁ ପ୍ରକାର ବି ରାଇସ୍ ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ମନ ପସନ୍ଦ ବି ଯେଉଁ ପ୍ରକାର ରାଇସ୍ ଆପଣଙ୍କର ପସନ୍ଦ, ସେଇ ପ୍ରକାର ନେଇପାରିବେ। ନେଇକି ଆପଣ ଏମିତି ପାଣିରେ ଗୋଟା ମସଲା ପକେଇକି ତାକୁ କିଛି ସମୟ ଛାଡ଼ିଦେବେ, ସେ ଫୁଟିଲା ପର୍ଯ୍ୟନ୍ତ। ସେ ତାର ଫ୍ଲେଭରଟା ପାଣିରେ ପୁରା ମିଶିଯିବ। ତାପରେ ଚାଉଳଟା ପକେଇ ସାରିଲା ପରେ ଚାଉଳର ଫ୍ଲେଭରଟା ବି ତା ଦେହରେ ଚାଉଳ ସହିତ ବି ମିଶିଯିବ। ତାପରେ ମାନେ ଭାତର ଯେଉଁ ଅନ୍ନର ଆମର ଯେଉଁ ମଜା ମାନେ ଅଲଗା ପ୍ରକାର ମଜା ଆସିବ। ଏଇଠି ଆମର ଫୁଟିଗଲାଣି, ଆପଣ ଦେଖିପାରୁଥିବେ ଏଇଠି। ତେଣୁ ଆମର ସେ ଯେଉଁ ମସଲା, ଗୋଟା ମସଲାଟା ଏଥିପାଇଁ କାଟି ଦେଉଛୁ, ଆମର ତାର ଫ୍ଲେଭରଟା ଅନ୍ନରେ ଆମର ପାଣିରେ ମିଶିଗଲାଣି ତ ସେଥିପାଇଁ ଏଇଟା ମୁଁ କାଢ଼ିକି ଫୋପାଡ଼ି ଦେଉଛୁ। ମାନେ ଚାଉଳରେ ଯେମିତି ଆମେ ଖାଇଲା ସବୁ ଯେମିତି ଜିନିଷ ନ ପଡ଼େ ଆମ ହାବୁଡ଼େ, ତେଣୁ ସେଥିପାଇଁ ଏଇଟା ଆମେ କାଢ଼ିକି ଆଗରୁ ୟାକୁ ଫୋପାଡ଼ି ଦେଉଛୁ। ୟା ପରେ ଆମେ ଚାଉଳଟା ପକେଇବୁ। ଆପଣ ଦେଖନ୍ତୁ, ଜିନିଷ ଏବେ କଢ଼ା ଚାଲିଛି। ଏଠି ଆମର ଏଠି ଚାଉଳଟା ପଡ଼ିସାରିଛି, ଚାଉଳଟା ଏଠି ପଡ଼ିସାରିଛି। ତେଣୁ ବେଶୀ ଏଠି ଆମେ ଘାଣ୍ଟିବାନି, କାହିଁକିନା ଚାଉଳଟା ଆମର ଯେଉଁ ଲମ୍ବା ଲମ୍ବା ଚାଉଳ ଭାଙ୍ଗିଯିବାର ବହୁତ ସମ୍ଭାବନା ଥାଏ। ତେଣୁ ଅଳ୍ପ ଟିକେ ଆମେ ଘାଣ୍ଟିକି ଏଠି ଆମେ ଢାଙ୍କୁଣୀ ପକାଇଦେବା। ତେଣୁ ଏଠି ଆମେ ଢାଙ୍କୁଣୀଟା ପକାଇ ଦେଉଛୁ। ଆଉ କିଛି ଜିନିଷ ବି ଟିକେ ବାକି ରହିଯାଇଛି। ଲୁଣଟା ଏଇଠି ଆମର ଏଠି ବାକି ରହିଛି। ଲୁଣଟା ସ୍ୱାଦ ଅନୁସାରେ ଆମେ ଏଠି ଟିକେ ଅନ୍ନରେ ଲୁଣ ପକାଇବା। ତେଣୁ ଲୁଣଟା ପକାଇଲେ ଅନ୍ନର ଟିକେ ଟେଷ୍ଟ ଟିକେ ଅଲଗା ପ୍ରକାର ଆସିଥାଏ। ତେଣୁ ଏଠି ଆମେ ଲୁଣ ପକାଉଛୁ ଟେଷ୍ଟ ପାଇଁ, ଅନ୍ନର ଟେଷ୍ଟ ପାଇଁ। ତେଣୁ ଆପଣ ଲୁଣ ବି ଅଳ୍ପ ବି ପକାଇ ପାରିବେ, ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ ଏଠି। ତେଣୁ ଏଠି ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ପକାଇଦେଲୁ। ତେଣୁ ଆପଣ ବି ପକାଇବେ। ତେଣୁ ଏବେ ଢାଙ୍କୁଣୀ ଦେଇଦେବେ, କିଛି ସମୟ ପରେ ଦେଖିବେ। ମଝିରେ ମଝିରେ ବି ଟିକେ ଚେକ୍ କରିଥିବେ, କାହିଁକିନା ଭାତଟା ଯଦି ଯାଉ ହେଇଯାଏ ତାହେଲେ ଆମକୁ ଖାଇବାକୁ ଭଲ ଲାଗେନି। ତେଣୁ ମଝିରେ ମଝିରେ ଚେକ୍ କରୁଥିବେ। ଭାତର କଲର୍ଟା ଟିକେ ଆମର ଫ୍ଲେଭର ଇଏ ଦେଖନ୍ତୁ, ଭାତର ଟିକେ ତାର ପରିବର୍ତ୍ତନ ହେଲାଣି କଲର୍ଟା। ତେଣୁ ଆପଣ ଦେଖିପାରୁଥିବେ ଭାତର। ତେଣୁ ଆପଣ ନିଜେ ବି ଆକୁ ଦେଖିକି ଗାଳିବେ, କିନ୍ତୁ ଯାଉ କରିବେନି। ଭାତ ଯାଉ କରିଦେଲେ ଖାଇବାକୁ ଭଲ ଲାଗିବନି। ତେଣୁ ମଝିରେ ମଝିରେ ଆପଣ ବି ଚେକ୍ କରୁଥିବେ। ତେଣୁ ହେଇନି। ଓ ବାସ୍ନାଟା କିନ୍ତୁ ମସ୍ତ ବାସ୍ନାଟା ଆସୁଛି। ତେଣୁ ଆପଣ ମଝିରେ ମଝିରେ ଟିକେ ଚେକ୍ କରୁଥିବେ। ଏଠି ଆମର ଅନ୍ନଟା ହେଇଗଲାଣି। ତେଣୁ ଏଠି ଆମେ ଅନ୍ନଟାକୁ ଗାଳି ଦେବୁ। ତାପରେ ଆମର ତା କାର୍ଯ୍ୟକ୍ରମ ପ୍ରସ୍ତୁତ କରାହେବ। ଆପଣ ଦେଖନ୍ତୁ ତାପରେ କ'ଣ କରାଯାଉଛି। ସାଲାଡ଼ ଏଇଠି ଆମର ପ୍ରସ୍ତୁତ ହେଇସାରିଲାଣି। ତେଣୁ ଆମର ଆଉ ଜଣେ ଭାଇ ଆମର ଯାଇଛନ୍ତି ବାହାରକୁ, ସେ ଟିକେ ଆସିଲା ପରେ ଆମର ଏଠି ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତେଣୁ ଆପଣମାନେ ଆମ ସହିତ ଥାନ୍ତୁ। ଏ ଭୋଜିଟା ଆପଣ କେମିତି ଲାଗିଲା ଆପଣ ନିଶ୍ଚିତ ଜଣାଇବେ। ତେଣୁ ଏଇଟା ସାଲାଡ଼ ଦେଖନ୍ତୁ, ସାଲାଡ଼ ଆମର କମ୍ପ୍ଲିଟ୍ ହେଇସାରିଛି। ଦେଖିପାରୁଥିବେ, ବଢ଼ା ବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି।
ଆଉ ଚିକେନ ଛନଛନକୁ ଏଠି ଭାତ କନକନ। ଦେଖନ୍ତୁ, ଚିକେନ ଛନଛନର ଅନ୍ନ କନକନ। ନାଇଁ, ମୋର ସେତିକି ଥାଉ, ମୁଁ ବେଶୀ ଖାଇବିନି, ମୁଁ ସେତିକି ଥାଉ। ଚିକେନ ଛନଛନକୁ ଭାତ କନକନ। ଦେଖିପାରୁଥିବେ ବିରିୟାନୀ ରାଇସ୍ ରୁଚିର ଭାତ କନକନକୁ ଚିକେନ ଛନଛନ। ତେଣୁ ଚିକେନ ବଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ, ଆପଣମାନେ ଦେଖନ୍ତୁ। ଚିକେନ ବର୍ତ୍ତମାନ ଆମର ଗୋଟେ ଜାଗାରେ ଚିକେନ ଛନଛନକୁ ବାଟିଛୁ, କାହିଁକିନା ଆମର ଭାଇଚାରା ଟିକେ ନା ଆମର, ତେଣୁ ସମସ୍ତେ ଗୋଟେ ଜାଗାରେ ଆମେ ମିଶିକି ଖାଇବୁ। ଆଉ ଏଠି ବଢ଼ାବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଖାଇବା କାର୍ଯ୍ୟକ୍ରମଟା ଦେଖନ୍ତୁ। ଓ ହଁ, କ'ଣ ଲାଗୁଛି ଚିକେନ ଛନଛନଟା ଆପଣଙ୍କୁ? କହିବେ କି ଟିକେ ଆପଣ?
ଭଲ ଲାଗୁଛି।
ଭଲ ହେଇଛି। ଆଉ ଭାତ କନକନ।
ଆପଣ ଏବେ ରଖିଦିଅନ୍ତୁ, ଖାଇସାରନ୍ତୁ, ତାପରେ ଭିଡ଼ିଓ କରିବେ।
ଆମର ଏଇ ରୋଷେଇଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ନ ଭଲ ଲାଗୁଛି, ତାହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କ'ଣ ପାଇଁ ନ ଭଲ ଲାଗୁଛି ଆଉ କେମିତି କଲେ ଆଉ ଟିକେ ଭଲ ହେଇପାରିବ। ତେଣୁ ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ। ତେଣୁ ଏଇଠି ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।
ଆପଣ କମେଣ୍ଟ
ଆଉ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ, ଆପଣଙ୍କ ସବସ୍କ୍ରାଇବ୍ ଅପେକ୍ଷାରେ ରହିଲୁ, ଆପଣଙ୍କ ଲାଇକ୍ ଅପେକ୍ଷାରେ ରହିଲୁ। ତେଣୁ ଭିଡ଼ିଓ ଟିକେ ଏଠି ମୁଁ ଏଣ୍ଡ କରୁଛି। ଜୟ ହିନ୍ଦ।